ଗାଁ ପାଖ ଜଙ୍ଗଲରୁ ଯୁବତୀଙ୍କର ଗଳିତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ କରାଯାଉଛି। ବଲାଙ୍ଗୀର ପାଟଣାଗଡ଼ ଥାନା ରତାଖଣ୍ଡି ଗାଁ ପାଖ ଜଙ୍ଗଲରୁ ଜଣେ 20 ବର୍ଷୀୟ ଯୁବତୀଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯୁବତୀ ଜଣକ ଅକ୍ଟୋବର 8 ତାରିଖରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି କରିବା ପରେ ତାଙ୍କର ପତ୍ତା ପାଇପାରି ନପାରି ପରିବାର ଲୋକେ ପାଟଣାଗଡ଼ ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଗାଁ ପାଖ ଜଙ୍ଗଲରେ ଯୁବତୀଙ୍କର ଗଳିତ ମୃତଦେହ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ପାଟଣାଗଡ଼ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ ଟିମ୍ ସହାୟତାରେ ଅଧିକ ତଦନ୍ତ କରୁଛନ୍ତି। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
ହେତ୍କେ କେନେ ପଲେଇ ଯାଇଛେ ବୋଲି ଗାଁ ଗାଁ ବି ନୁରି ଗନି, କେହି ପତା ନି ପାଇନି। ଫୋନ୍ ଫାନ୍ ବି ଲୋକେ କନି ନି ପାଇନି ପତା। କାଲିକା ସନ୍ଧ୍ୟାକେ ବନେ ଅନ୍ଧାର ଥିଲା ନ, ଟିକେ ଏନ୍ତା ଟୁର୍ ଫୁସୁର୍ ହଉଥିଲେ ଯେ ମୋର୍ କାନେ ଟିକେ ପଡ଼ଲା। ଦେଖି ଆସି 7 ବଜେ ଆଇନି ଆର୍ ଦେଖିନି। ଫୋନ୍ ଫାନ୍ରେ କାର କାର କଥା ହଉଥିଲା, ସବୁ ଡିଲେଟ୍ ମାରି ଦେଇଛେ ଫୋନ୍, ସବୁ ନମ୍ବର ଉଡ଼େଇ ଦେଇଛେ, ଉଡ଼ା ଚିହ୍ନା ଦେଇକିରି ଘରୁ ବାହାରିଛେ।
ଝିଅର ବାପା ବି 8 ଦିନ ତଳେ ପୋଲିସ ଏଫଆଇଆର୍ ଦେଇଥିଲେ 10 ଦିନ ଆଗରୁ। ଆଉ ସେ ବି ବହୁତ ନୁରା ଖୋଜା କରିଛନ୍। ଏ ଜାଗା ମାନକେ ବହୁତ ଥର ବି ନୁରିଛନ୍ ପଦରାରେ, କିନ୍ତୁ କିଛି ଜାଗାରେ ପାଇ ସନ୍ଧାନ। କିନ୍ତୁ ଆଜି ଯେତେବେଳେ ଡେଡ଼ବଡ଼ିଟା ଦେଖନୁ ଯେ ଆମେ ଡାଉଟ୍ କରୁଛୁ ଯେ ଝିଅଟାକେ ବାହାରେ କେନ ମାରି ଦେଇକିରି ଆଣିକି ପକାଇ ଦେଇଛନ୍ କାଲି ରାତିକି ପରଦିନ ଭଳିଆ ଲାଗୁଛି ଆଜ୍ଞା। ଆରୁ ଏଥିରେ ଆମେ ଗ୍ରାମବାସୀ ତରଫରୁ ଦାବି କରମୁ କି ଏହା ତଦନ୍ତ ଠିକ୍ସେ କରାଯାଉ, ଯେ କରାଯିବାର ଦୋଷୀକି ଜଲ୍ଦି ଧରବାର୍ ଲାଗି ଆମେ ଟିକେ ଦାବି କରୁଛୁ। ଏହା
8-10ରେ ମିସିଂ ହେଇଥିଲା ଘରୁ, ସେ 5 ବଜେ ପଳେଇଥିଲେ, ତାପରେ ମିଳିନଥିଲା। ଆଉ ଆଜି ତାଙ୍କର ଡେଡ଼୍ ବଡ଼ି ମିଳିଲା। ସେଥିପାଇଁ ଆମେ ଏ ସଂକ୍ରାନ୍ତରେ ଗୋଟେ ୟୁଡି କେସ୍ କରିଛୁ, UD case number 33/25। ଆଉ ସାଇଣ୍ଟିଫିକ୍ ଟିମ୍ ଡକା ହେଇଥିଲା, ସେମାନେ ତାଙ୍କର ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାହେଇଛି ଏବଂ ଡେଡ଼୍ ବଡ଼ିକୁ ପଠାହେଇଛି, ଏଫ୍ଏମ୍ଟିକୁ ପଠାଯିବ। ଆଉ ଯାହା ତଦନ୍ତରେ ଆସିବ ତା ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।